ପ୍ରସିଦ୍ଧ ଶକ୍ତିପୀଠ ଘଟଗାଁ ମା ତାରିଣୀଙ୍କ ପୀଠରେ ପାଳନ ହେଉଛି ମହାଷ୍ଟମୀ ପୂଜା। ଆଜି ବ୍ରହ୍ମ ମୁହୂର୍ତ୍ତରୁ ମାଙ୍କର ସେବାୟତମାନେ ମାଙ୍କୁ ପ୍ରଥମେ ମହାସ୍ନାନ, ମାଜଣା, ବଡ଼ସିଂହାର ବେଶ, ଷୋଡ଼ଶ ଉପଚାର ପୂଜା ସମେତ ଯଥା ରୀତିକାନ୍ତିରେ ମାଙ୍କର ପୂଜାର୍ଚ୍ଚନା ସମାପନ କରି ମାଙ୍କୁ ସୁନାବେଶରେ ସୁସଜ୍ଜିତ କରିଥିଲେ। ପରେ ସାଧାରଣ ଦର୍ଶନ ପାଇଁ ମା ମନ୍ଦିର ପହଡ଼ ଖୋଲିଥିଲେ। ତେବେ ମାଙ୍କ ଅଷ୍ଟମୀ ଅବସରରେ ସିଦ୍ଧିଦାତ୍ରୀ ରୂପ ଧାରଣ କରି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ଏ ଅବସରରେ ଆଜି ସକାଳୁ ସକାଳୁ ଘଟଗାଁରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ବହୁତ ଭଲ ଲାଗୁଛି। ଅପୂର୍ବ ଦର୍ଶନ ଗୋଟେ ହେଇଗଲା, ବହୁତ ଭଲ ଲାଗୁଛି। କେବେ ଭାବିନଥିଲି ଯେ ଏତେ ବଡ଼ ଦିନରେ, ଗୋଟେ ଦୁର୍ଗା ଅଷ୍ଟମୀ ଭଳିଆ ଦିନରେ ଠାକୁରଙ୍କୁ ମାଆଙ୍କୁ ଦର୍ଶନ କରିବି ବୋଲି। ଅନୁଭୂତି ମାଆଙ୍କ ସହିତ ବହୁତ କିଛି ଅଛି। ସେ ତ ସବୁ କରୁଛନ୍ତି, ସବୁ ଧରୁଛନ୍ତି, ସେ ସବୁ ଜାଣିଛନ୍ତି। ଆଉ କ'ଣ ଅନୁଭୂତି, ସବୁ ଅନୁଭୂତି ତାଙ୍କ ସହିତ ଜଡ଼ିତ।
ଓଡ଼ିଶାର ମା ତାରିଣୀ ମନ୍ଦିର ସ୍ୱତନ୍ତ୍ର ଅନ୍ୟତ ଜିନିଷ। ବ୍ରାହ୍ମ ମୁହୂର୍ତ୍ତରୁ ଆସି ମାଙ୍କର ସ୍ନାନ ମାର୍ଜନା କରି, ମହାସ୍ନାନ କରି, ମାଙ୍କୁ ସୁନାବେଶରେ ସୁସଜ୍ଜିତ କରି, ତାପରେ ମାଙ୍କର ଷୋଡ଼ଶୋପଚାର ପୂଜା, ମଙ୍ଗଳ ଆଳତୀ ପୂଜା ଏସବୁ କରାଯାଇଛି।